ବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀ। ରାଉରକେଲାର ସେକ୍ଟର ୬ ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଭାଗବତ କଥାମୃତ ଓ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀଙ୍କ ସଭାପତିତ୍ୱରେ ମମତା ଜେନାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ସାହିତ୍ୟ ପରିଷଦର କେଶବନଗର ସଭାପତି ବିଜୟିନୀ ଜେନା ମୁଖ୍ୟ ଅତିଥି ଓ ସମ୍ପାଦିକା ସୁସ୍ମିତା ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାଗବତ କଥାମୃତ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଜେନା କହିଲେ ଯେ ବେଦ ହେଉଛି ଭାଗବତ। ଆମ ସାମାଜିକ, ପାରିବାରିକ ଓ ରାଜନୈତିକ ଜୀବନ କିପରି ଉଚିତ ତଥା ଜୀବନଚର୍ଯ୍ୟା ସମ୍ପର୍କରେ ଓ ଅବଧୂତଙ୍କ 24 ଗୁରୁ ଭାଗବତରେ ବର୍ଣ୍ଣିତ ଧୈର୍ଯ୍ୟ, ଉଦାରଶୀଳତା, ଦୟା, କ୍ଷମା, ନ୍ୟାୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ମହାପାତ୍ର କହିଲେ ଯେ ଭାଗବତ ହେଉଛି ଭଗବାନଙ୍କ ନିଃସୃତ ବାଣୀ। ପୁରାଣ ମଧ୍ୟରେ ଭାଗବତକୁ ମହାପୁରାଣ କୁହାଯାଏ। ଚାରି ଧର୍ମ ଯଥା ସଂଯମ, ଶୁଦ୍ଧତା, କରୁଣା, ସତ୍ୟବାଦିତା ଓ ଶୁକଦେବ କିପରି ବ୍ରହ୍ମଜ୍ଞାନୀ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଭାଗବତ ନବାକ୍ଷରୀ ଛନ୍ଦରେ ଲେଖିବା ପରେ ତାହା ସାର୍ବଜନୀନ ହୋଇଛି। ମୋକ୍ଷର ରାସ୍ତା ଦେଖାଏ ଭାଗବତ ବୋଲି ମତ ଦେଇଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ଶତପଥୀ ଭାଗବତ ସମ୍ପର୍କରେ ଓ ଉଦ୍ଦେଶ୍ୟ ବିଷୟରେ ତଥା ଭାଗବତ ଟୁଙ୍ଗି ଉପରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଗୁରୁମା ଲଳିତା ବେହେରା ଅତିଥିମାନଙ୍କ ପରିଚୟ ସହ ଭାଗବତ ଓ ଜଗନ୍ନାଥ ଦାସଙ୍କ ଉପରେ ଏକ କବିତା ପାଠ କରିଥିଲେ। ଶେଷରେ ଗୁରୁମା ସୁମିତ୍ରା ମିଶ୍ର ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।